ସକାଳର ବ୍ରେକଫାଷ୍ଟରେ ଖାଇବା ପାଇଁ ଆଜି ମୁଁ ଆପଣମାନଙ୍କୁ ଗୋଟେ ଟେଷ୍ଟି ଆଉ ହେଲ୍ଦି ରେସିପି ବନେଇକି ଦେଖେଇବି, ଯାହାର ସ୍ୱାଦ ଖାଇବାକୁ ଏତେ ଭଲ ଲାଗିଥାଏ ଯେ ଥରେ ଖାଇଲେ ଆପଣମାନେ ୟାକୁ ପୁଣି ଥରେ ତିଆରି କରି ଖାଇବାକୁ ନିଶ୍ଚୟ ଇଚ୍ଛା କରିବେ। ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ବ୍ରେକଫାଷ୍ଟର ରେସିପି ନେଇ ଆସିଛି। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ଟମାଟୋର ଦୋସା କରିବା ପାଇଁ ମୁଁ ଏଠାରେ ପ୍ରଥମେ ଅରୁଆ ଚାଉଳ ନେଇଛି। ଏଇଟା ହେଉଛି ପିଠା କରିବାର ଅରୁଆ ଚାଉଳ। ତ 2 କପ୍ ଚାଉଳ ନେଇସାରିଲା ପରେ ମୁଁ ଏଥିରେ ପକାଉଛି ହାଫ୍ ଚାମଚ ମେଥି। ମେଥି ଦେଇକି ଏଥିରେ ପାଣି ଦେଇଦେବି, ଯେମିତିକି ଚାଉଳଟା ଭଲ ଭାବରେ ବୁଡ଼ିକି ରହିବ। ଆଉ ତାପରେ ଯାଇକି ୟାକୁ ମୁଁ କିଛି ସମୟ ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିବି। ତ ଏବେ ଏଇଟାକୁ ମୁଁ 4 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଏହିପରି ଭିଜେଇକି ରଖିଦେବି। ଆଉ ଏପଟେ ମୁଁ ଆଉ ଗୋଟେ ପାତ୍ରରେ 1 କପ୍ ବିରି ନେଇଛି। ଚୋପା ଥିବା ବିରି ମୁଁ ଏଠାରେ ବ୍ୟବହାର କରିଛି। ଯଦି ଆପଣମାନେ ଚାହିଁବେ ଚୋପା ନଥିବା ବିରି ମଧ୍ୟ ୟୁଜ୍ କରିପାରିବେ। ତ ମୁଁ ଏଠାରେ 2 କପ୍ ଚାଉଳକୁ 1 କପ୍ ବିରି ନେଇଛି। ଏଥିରେ ଏବେ ପାଣି ଦେଇଦେଉଛି, ବିରିଟା ଭଲ ଭାବରେ ଯେମିତି ବୁଡ଼ିକି ରହିବ। ଆଉ ଚାଉଳକୁ ଆମେ ଯେତିକି ସମୟ ଭିଜେଇକି ରଖିଥିଲେ ବିରିକୁ ମଧ୍ୟ 4 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଦେବି। 4 ଘଣ୍ଟା ଏବେ ହେଇଗଲାଣି। ଆଉ ଏଠାରେ ଯେଉଁ ଆମେ ଏସବୁକୁ ବତୁରେଇକି ରଖିଥିଲେ, ଦେଖନ୍ତୁ ସେଇଟା ଏବେ ପୁରା ଭଲ ଭାବରେ ବତୁରି ଯାଇଛି। ତ ଏବେ ଆମେ କ'ଣ କରିବା ନା, ଏଥିରେ ଅଳ୍ପ ପାଣି ପକେଇକି ପୁରା ପ୍ଲେନ୍ କରିକି ବାଟି ଦେଇ ଗୋଟେ ବହଳିଆ ବେଟର ତିଆରି କରିବା। ବିରି ଆଉ ଚାଉଳକୁ ମୁଁ ଏଠାରେ ଅଲଗା ଅଲଗା କରିକି ବାଟି ଦେଇଛି। ତ ଦେଖନ୍ତୁ, ପ୍ରଥମେ ମୁଁ ଏଠାରେ ବିରି ବାଟି ଦେଇଛି। ଦେଖିପାରୁଥିବେ ବଟାଟା କେମିତି ଆମର ପୁରା ପ୍ଲେନ୍ ହେଇକି ବହଳିଆ ହେଇକି ବନିଛି। ଆଉ ଚାଉଳ ବି ମୁଁ ଏଠାରେ ବାଟି ଦେଇଛି, ତାକୁ ବି ଏଥିରେ ଦେଇଦେଉଛି। ଆଉ ଏବେ ଏସବୁକୁ ମୁଁ ଭଲ ଭାବରେ ପ୍ରଥମେ ମିଶାଇ ଦେବି। ଏହି ବେଟରକୁ ଆପଣମାନେ ଚାହିଁଲେ 4ରୁ 5 ଦିନ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ। ଆଦୌ ବି ଏଇଟା ଖରାପ ହେବନି। ଆଉ ଯେବେ ବି ଇଚ୍ଛା ହେବ ଟମାଟୋର ଦୋସା ତିଆରି କରିକି ଖାଇପାରିବେ। ଦୋସା ବନେଇବା ପାଇଁ ବେଟରଟା କେତିକି ବହଳିଆ ରଖିକି ତିଆରି କରିବେ ସେଇଟା ମୁଁ ଆପଣମାନଙ୍କୁ ଏଠାରେ ଦେଖାଇ ଦେଉଛି। ଦେଖିଲେ, ଏତିକି ବହଳିଆ ରଖିକି ଏହି ବେଟରଟି ତିଆରି ହେବ। ବେଟରଟା ଯେମିତି ଭଲ ଭାବରେ ଫୁଲିବ ସେଇଥିପାଇଁ ବର୍ତ୍ତମାନ ମୁଁ ଏଇଟାକୁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଏହିପରି ଛାଡ଼ିଦେବି। 8 ଘଣ୍ଟା ରହିଲା ପରେ ଢାଙ୍କୁଣୀ ଏବେ କାଢ଼ି ଦେଉଛି। ରାତିରେ ମୁଁ ଏଇଟାକୁ ବାଟିକି ରଖିଦେଇଥିଲି ଆଉ ସକାଳ ହେଲା ବେଳକୁ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ବଟାଟା ଫୁଲି ଯାଇଛି। ଯଦି ଏଇଟା ଏହିପରି ଭାବରେ ଫୁଲିବ ତାହେଲେ ଆପଣମାନେ ଜାଣିବେ ଯେ ଆମର ଦୋସାଟା ବହୁତ ହି ବଢ଼ିଆ ଭାବରେ ବନିବ। ଏବେ ଏଇଟାକୁ ମୁଁ ଭଲ ଭାବରେ ମିଶାଇ ଦେବି ଆଉ ତାପରେ ଯାଇକି ଏଥିରେ ସବୁ ସାମଗ୍ରୀ ପକାଇବି। ମିଶାଇ ସାରିଲା ପରେ ଯେତିକି ମୁଁ ବଟା ବ୍ୟବହାର କରିବି ସେତିକିକୁ ପ୍ରଥମେ ଗୋଟେ ପାତ୍ରକୁ କାଢ଼ି ଦେଉଛି। ଏହିପରି 8ରୁ 9 ବେଲା ବେଟର ମୁଁ କାଢ଼ି ଦେଇଥିଲି ଆଉ ସେତିକିରେ ପକାଉଛି 1 କପ୍ ଟମାଟୋର ପ୍ୟୁରି। 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇକି ମୁଁ ତା'ର ପ୍ୟୁରି ବନେଇ ଦେଇଥିଲି। ଏବେ ଏଥିରେ ପକାଇ ଦେଉଛି ଗୋଟେ କଟା ହୋଇଥିବା ପିଆଜ, କିଛି କଟା ହୋଇଥିବା ଧନିଆ ପତ୍ର ଆଉ ଶେଷରେ ଯାଇକି ଏଥିରେ ଏଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ। ସବୁ ଏଥିରେ ଦେଇସାରିଲା ପରେ ଭଲ ଭାବରେ ଏସବୁକୁ ମିଶାଇ ଦେଉଛି। ଦର୍ଶକ ବନ୍ଧୁ, ସକାଳର ବ୍ରେକଫାଷ୍ଟ ହିସାବରେ ଟମାଟୋର ଏହି ଦୋସାକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ। ବହୁତ ହି ଟେଷ୍ଟି ଲାଗିଥାଏ ଏଇଟାକୁ ଖାଇବାକୁ। ଆଉ ଯଦି ଆପଣମାନେ ୟାକୁ ଥରେ ବନେଇଲେ ତାହେଲେ ପୁଣି ଥରେ ଟମାଟୋର ଏହି ଦୋସାକୁ ଖାଇବାକୁ ନିଶ୍ଚୟ ଇଚ୍ଛା କରିବେ। ଏଇଟା ଖାଇବାକୁ ଏତେ ବଢ଼ିଆ ଲାଗିଥାଏ। ତ ଏବେ ଗ୍ୟାସ୍ ଅନ୍ କରିକି ଗୋଟିଏ ଫ୍ରାଇଂ ପ୍ୟାନ୍ରେ ମୁଁ ପକାଇ ଦେଉଛି କିଛି ତେଲ। ଆଉ ତେଲକୁ ଚାରିଆଡ଼େ ଏହିପରି ଦେଇସାରିଲା ପରେ ଯେତେବେଳେ ତାୱା ଟିକେ ଗରମ ହେଇ ଆସିବ ସେତେବେଳେ ଏହି ବେଟରକୁ ଏଥିରେ ଦେଇକି ତାକୁ ଦେଖନ୍ତୁ ଏହିପରି ଭାବରେ ବୁଲେଇ ଦେବେ। ୟାକୁ ଦେଇସାରିଲା ପରେ ୟା ଉପରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇ ଦେଉଛି, ମାନେ କାଶ୍ମୀରୀ ଲଙ୍କାଗୁଣ୍ଡ, ଯେଉଁଟାକି ରାଗ ହେଇନଥାଏ କିନ୍ତୁ କଲର୍ ଭଲ ଆସିଥାଏ। ୟା ଉପରେ ଅଳ୍ପ ତେଲ ପକାଇ ଦେଉଛି। ତେଲ ପକାଇଲେ ଆମ ଦୋସାଟା ଆଉ ଟିକେ କ୍ରିସ୍ପି ଲାଲ ହେଇକି ବନିଥାଏ। ଯଦି ତେଲ ଦେବାକୁ ଚାହୁଁନାହାନ୍ତି ତାହେଲେ ନଦେଲେ ବି ଚଳିବ।
କିଛି ସମୟ ପରେ ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଟା ଧୀରେ ଧୀରେ କେମିତି ଲାଲ କଲର୍ ହେଇ ଆସିଲାଣି। ତ ଏବେ ଏଇଟା ହେଇଗଲା, ତାହେଲେ ତାୱାରୁ ୟାକୁ ବାହାର କରିଦେଇକି ବାକି ସବୁକୁ ଆମେ ଏହିପରି ଭାବରେ ତିଆରି କରିବା। ଟମାଟୋର ଦୋସା ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ ଆଉ ୟା ସହିତ ଆପଣମାନେ ଯେକୌଣସି ଚଟଣି ଖାଇପାରିବେ। ମୁଁ ଏଠାରେ ଟମାଟୋର ଚଟଣି ନେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ପୂର୍ବରୁ ବନେଇକି ଦେଖେଇଥିଲି। ଆଉ ଏହି ଟମାଟୋର ଦୋସା ଯେହେତୁ ଟିକେ କ୍ରିସ୍ପି ନରମ ହେଇକି ହେଇଥାଏ, ସେଇଥିପାଇଁ ୟାକୁ ଖାଇବାକୁ ଆହୁରି ଭଲ ଲାଗେ। ଦେଖିପାରୁଥିବେ ଦୋସାଟା କେମିତି ଟିକେ ଲାଲ ଆଉ କ୍ରିସ୍ପି ହେଇକି ବନିଛି। ତ ଏବେ ଆସନ୍ତୁ ୟାକୁ ପ୍ଲେଟ୍ରେ ଆମେ ଗରମା ଗରମ ସର୍ଭ କରିବା ଟମାଟୋର ଚଟଣି ସହିତ। ଦର୍ଶକ ବନ୍ଧୁ, ଘରେ ଥରେ ଟମାଟୋର ଏହି ଦୋସାକୁ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ଏଇଟା। ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।